Hello student, welcome to my YouTube channel Math Warriors by Amitanshu sir. ପିଲେ, ଆମେ କ'ଣ କରିଥିଲେ ନା ପଛ ଭିଡ଼ିଓରେ ଆମେ 5 ନମ୍ବର କ୍ୱେଶ୍ଚନ୍ ସବୁ ଯାକ କମ୍ପ୍ଲିଟ୍ କରିଦେଇଥିଲେ। ପିଲେ, ଆଜି ଆମେ କ'ଣ କରିବା ନା 6 ନମ୍ବର କତିରୁ ଆମେ ପିଲେ ଷ୍ଟାର୍ଟ କରିବା। ହେଲା, ଚାଲ ଡେରି ନ କରିକି ପିଲେ ଆମେ କ'ଣ କରିବା ନା 6 ନମ୍ବର କ୍ୱେଶ୍ଚନ୍ ଲେଖିଦେବା। ଠିକ୍ ଅଛି ପିଲେ, 6 ନମ୍ବର କ୍ୱେଶ୍ଚନ୍ କହିଲା, show that x is equal to 1 is a solution of ଏତିକି is equal to 0। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ? ଗୋଟେ ଡିଟରମିନାଣ୍ଟ ଭ୍ୟାଲୁ ଦେଲା x plus 1, then 3 5, then 2 x plus 2, then କହିଲା 5, ଦେନ୍ କହିଲା 2 3, then x plus 4। ଠିକ୍ ଅଛି, is equal to 0। ପଚାରିଛି ଶୋ କରିବାକୁ x ର ଭ୍ୟାଲୁ ଏଠି ମୋର କେତେ ହବ? 1 ହବ। ପଚାରିଛି show x is equal to ପିଲେ କେତେ ହବ ନା 1 ହବ। ଠିକ୍ ଅଛି, x ର ଭ୍ୟାଲୁ ମୋର କ'ଣ ହବ ନା 1 ହବ। ପିଲେ, ମତେ ଏଠି କ'ଣ ବାହାର କରିବାର ଅଛି? X ର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ଠିକ୍ ଅଛି, ଦେଖ ପିଲେ, ମୁଁ ଯଦି ସବୁ ଯାକ କଲମକୁ ମୁଁ ଆଡ୍ କରିବି, ଇଏ ଗୋଟେ କଲମ ନା, ଇଏ ବି ଗୋଟେ କଲମ, ଆଉ ଇଏ ବି ଗୋଟେ କଲମ। ଠିକ୍ ଅଛି, ଯଦି ମୁଁ କଲମ ଗୁଡ଼ାକୁ ଆଡ୍ କରିବି କେତେ ହବ? X 3 4, 5 4 9 ହବ। ଏଠି ମଧ୍ୟ ଆଡ୍ କରିବି, 2 2 4, 5 4 9, ଏଠି ମୋର x plus 9 ହବ। ଏଠି ମୁଁ ଆଡ୍ କରିବି, 3 2 5, 5 4 9 ହବ କି ନାହିଁ? ମୁଁ ଯଦି ଆଡ୍ କରିବି ତାହେଲେ ଗୋଟେ ମୋର ମାନେ କଲମ କ'ଣ ହେଇଯିବ ନା ସମାନ ହେଇଯିବ। ତାହେଲେ ମୁଁ ଏଠି ଲେଖୁଛି column 1 is equal to column 1 plus column 2 plus column 3। ଠିକ୍ ଅଛି, କଲମ 1କୁ ମୁଁ column 1 plus column 2 plus column 3 ମିଶେଇ ଦେବି। ପିଲେ, କେତେ ହେଇଯିବ? ଭଲ ଚେକ୍ କର। That implies ଲେଖିବି, ଏଇଟା ମୋର କେତେ ହେଇଯିବ? X plus 9 ହବ। ଏଟା ବି ମୋର ପିଲେ କେତେ ହେଇଯିବ? X plus 9 ହବ। ଏଟା ବି ମୋର ପିଲେ କେତେ ହେଇଯିବ ନା x plus 9 ହବ। ହବ କି ନାହିଁ? ଆଉ ଯାହା ଅଛି ପିଲେ ଲେଖିଦିଅ, 3 x plus 2 3, then 5 5, ଏଠି ମୋର x plus 4। ବୁଝିହେଲା କି ନାହିଁ? ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ବୁଝିବା। ବୁଝିହେଲା? ତାପରେ ପିଲା, ଆମେ ଗୋଟେ ପ୍ରପର୍ଟି ପଢିଛନ୍ତି। କ'ଣ ପଢିଛନ୍ତି? ଯଦି ମୁଁ ସମାନ ଆସୁଛି, ମୁଁ ସେତିକି ଜିନିଷ ଗୋଟେ ପଦାକୁ କମନ କାଢି ଦେଇପାରିବି। ହଁ ସାର୍, କାଢି ଦେଇପାରିବା। That implies x plus 9ଟେ ମୁଁ ଯଦି ପଦାକୁ ମାନେ କମନ କାଢିଦେଲି, ଭିତରେ 1 1 1 ରହିଲା କି ନାହିଁ? ରହିବ କି ନାହିଁ? ବୁଝିହେଲା? ତାପରେ ଏଠି କେତେ ରହିବ? 3। ଏଠି ରହିଲା x plus 2, ଏଠି ରହିଲା 3 5 5 x plus 4। ବୁଝିହେଲା? ବୁଝିହେଲା? ହଁ ସାର୍, ହେଇଗଲା। ତାପରେ ମୁଁ କ'ଣ କରିବି ପିଲେ? ଇଏ ମୋର ଦେଖାଯାଉଛି ନା ରୋ 1, ଏଠି ମୋର ଦେଖାଯାଉଛି ନା ପିଲେ ରୋ 2। ରୋ 1 ଯଦି ରୋ 2 ମାଇନସ୍ କରିବି, ଏଇଠି ମୋର 0 ପଳେଇ ଆସିବ। ଆଉ ଏଠି ପିଲେ ମୋର 0 ପଳେଇ ଆସିବ କି ନାହିଁ? ତମେ କହିବ ହଁ ସାର୍, ପଳେଇ ଆସିବ। ବାସ୍, ସେଇ ଜିନିଷ ମୁଁ ଲେଖିଦଉଛି ପିଲେ, ଏଇଠି ଲେଖୁଛି। ହଁ, ତାହେଲେ row 1 is equal to row 1 minus row 2। ବୁଝିହେଲା? ଲେଖିପାରିବ। ପୁଣି ରୋ 2 ବି ରୋ 3 ସାଙ୍ଗେ ମାଇନସ୍ କରିବ, ଏଠି ବି 0 ପଳେଇ ଆସିବ। ଛାଡ଼, row 1 is row 2, row 1 minus row 2, ଏତିକି ଖାଲି ଲେଖିଦିଅ ପିଲେ। ଇମ୍ପ୍ଲାଇଜ୍ କେତେ ହବ ନା x plus 9 କୁ x plus 9 ରହିଲା। ଏଇଟା ଲେଖିବାକୁ ଜମା ଭୁଲିବନି। ତାହେଲେ 1ରୁ 1 ଗଲା ପିଲେ କେତେ ନା 0, କେବଳ ରୋ 1 ଚେଞ୍ଜ ହବ। 3 ମାଇନସ୍ x minus 2 ହବ, 3 ମାଇନସ୍ x plus 2, କାହିଁକିନା ବ୍ରାକେଟରେ ରହିବ ଏଟା ଆମର। ଠିକ ଅଛି, 5 5 ଗଲା ପିଲେ କେତେ ଆସିବ ନା 0। ଦେନ୍ ଆଉ ଯାହା ଅଛି ଲେଖିଦେବ, 1 x plus 2, ଏଠି ମୋର 5, ଏଠି ମୋର 1, ଏଠି ରହିଲା 3, ଏଠି ରହିଲା x plus 4। ଆରାମସେ ଆମେ ଲେଖିପାରିବା। ବୁଝିହେଲା ପିଲେ? ଏଇଟା ମୁଁ ଟିକେ ସଲ୍ଭ କରିଦେବି। 3 ମାଇନସ୍ x minus 2 ହବ, 3 ମାଇନସ୍ x minus 2 ହବ, ଦେନ୍ 1 ମାଇନସ୍ x ଲେଖିପାରିବି, 1 ମାଇନସ୍ x ଲେଖିପାରିବି। ଯଦି ମାଇନସ୍ କରିବି ଏଇଟାକୁ ଏଇଟା, ତାହେଲେ 3ରୁ 2 ଗଲା 1, ଇଏ ହେଲା ମାଇନସ୍ x, sign change ହେଇଗଲା, 1 ମାଇନସ୍ x। ଠିକ ଅଛି, that implies ମୁଁ ଲେଖିବି x plus 9, କାହିଁକିନା ଅଲରେଡି ମୋର ଦୁଇଟା ଭ୍ୟାଲୁ 0 ବାହାରି ଯାଇଛି। ଆମେ ଜାଣିଛନ୍ତି ଆର ଭ୍ୟାଲୁଟା କୋଉଥିରେ ବାହାରିବ ନା ମାଇନସରେ ବାହାରିବ, minus 1 minus x into ପିଲେ ରୋ କଲମ ଯଦି ମୁଁ କାଟିଦେବି, ରହିଲା କେତେ ନା x plus 4 is equal ପିଲେ 0 ଅଛି। ହଁ, x plus 4 into 1 x plus 4 minus ପିଲେ କେତେ ନା 5 is equal to ପିଲେ କେତେ ଆସିଲା ନା 0 ଆସିଲା। ବୁଝିହେଲା? That implies କେତେ ରହିଲା ମୋର? ଗୋଟେ ରହିଲା x plus 9, ଆଉ ଗୋଟେ ମାଇନସ୍ ଯଦି ମଲ୍ଟିପ୍ଲାଏ ହେଇଗଲା କେତେ ହେଇଯିବ ନା x minus 1 ହେଇଯିବ। ଏଠି ମୋର ପିଲେ କେତେ ହେଇଗଲା ନା x minus 1 ହେଇଗଲା, is equal to 0। ବୁଝିଲା କି ନାଇଁ? ତାହେଲେ ପିଲେ ଏଠି ମୋର ତିନିଟା ଭ୍ୟାଲୁ ମାନେ ଯୋଉ ବାହାରୁଛି ନା ରେ, ଗୋଟେ କେତେ ବାହାରିବ ନା x is equal to minus 9, ଆଉ ଗୋଟେ ପିଲେ କେତେ ନା x minus 1 whole square is equal to 0। X ର ଭ୍ୟାଲୁ ଆମେ କେତେ ପାଇଲେ? X minus 1 is equal to 0, then x is equal to 1। ପିଲେ, ପ୍ରୁଭ୍ ହେଲା କି ନାଇଁ? ଗୋଟେ ମାଇନସ୍ 9 ଆଉ ଗୋଟେ 1 ପ୍ରୁଭ୍ ହେଲା କି ନାଇଁ? ବୁଝି ହେଲା ନା ରେ ପିଲେ? ବହୁତ ସହଜ ଜିନିଷ, ବହୁତ ଇଜି ଜିନିଷ, ତମେ ଆରାମସେ ବୁଝିପାରିବ। ଦେନ୍ ଲେଖିଦେବ ତଳେ ଏଠି, hence it is proved। ବୁଝିହେଲା?
ସହଜ ଜିନିଷ, କେତେ ସହଜ ଜିନିଷ। ଯଦି ଆମକୁ ଏଇଭଳିଆ କ୍ୱେଶ୍ଚନ ଦେଇଥିବ 6 ନମ୍ବର, ଆମେ ଏଇଭଳିଆ ହିଁ କରିବା। ଶୋ କରିଦେଲେ ଏକ୍ସ ର ଭ୍ୟାଲୁ 1 ବାହାରିଲା ବୋଲି। ବୁଝିହେଲା? ନୋଟ୍ କରିଦିଅ। ଦେନ୍ ଆମେ ଯିବା 7 ନମ୍ବର କ୍ୱେଶ୍ଚନ। ପିଲେ, 7 ନମ୍ବର କ୍ୱେଶ୍ଚନ ଟିକେ ଭଲ ଭାବରେ ବୁଝିବା। କହିଲା ଗୋଟେ ଡିଟରମିନାଣ୍ଟ ଦେଲା, is a factor of a plus 1। A plus 1 factor ମାନେ କ'ଣ? ଆମେ ଯେତେବେଳେ ଫ୍ୟାକ୍ଟର ଆମେ ପଚାରିଥାଏ କ'ଣ ନା ଟୋଟାଲ ସେ ଯୋଉ ଡିଟରମିନାଣ୍ଟ ଭ୍ୟାଲୁଟା ଏ ପ୍ଲସ୍ 1 ସାଙ୍ଗେ ଆମର କ'ଣ ହେଇଯିବ ନା ଟୋଟାଲ ଡିଭିଜିବୁଲ ହେଇଯିବ। ମାନେ କ'ଣ ହେଇଯିବ? ଡିଭାଇଡ ହେଇଯିବ। ବୁଝିହେଲା? କେତେ ଡିଭାଇଡ ହବ ନା ଯଦି ମୁଁ a plus 1 into something ଲେଖିଦେବି, divided by a plus 1 ରହିଲା, ତାହେଲେ ଡିଭିଜିବୁଲ ଟୋଟାଲ ହେଇଯିବ। ମତେ ଦେଖିବାର କ'ଣ ଅଛି ପିଲେ ନା ଏ ପ୍ଲସ୍ 1, ଠିକ ଅଛି, sorry, a plus 1 into something, ମତେ ଏଇ ଜିନିଷଟା ଦେଖିବାର ଅଛି। ବୁଝିଗଲା? A plus 1 into something ପଳେଇ ଆସିଲେ ତାହେଲେ ମୋର ଏଇ ଟୋଟାଲ ଡିଟରମିନାଣ୍ଟ ଭ୍ୟାଲୁଟା ମୋର ଗୋଟେ ଫ୍ୟାକ୍ଟର ହେଇଯିବ କାହାର ନା ଏ ପ୍ଲସ୍ 1। ବୁଝିହେଲା? ଚାଲ ଆମେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା। ପିଲେ ଦେଖ, ଯଦି ମୁଁ ମିଶେଇବି ଆ ପୂର୍ବ ଏଇ ଯୋଉ ପୂର୍ବ ପ୍ରୋବ୍ଲେମ କଲେ, ଯଦି ମୁଁ ମିଶେଇବି ତାହେଲେ କେତେ ହବ? 1 1 2, 3 2 5, ଏଠି 2 1 3, 3ରୁ 6 ଗଲା କେତେ ହେଇଯିବ? ମାଇନସ୍ 3, 3 3 6 1 7। ପିଲେ, ଏଠି କେହି କାହା ସାଙ୍ଗରେ ସମାନ ହଉନାହାନ୍ତି। ଯଦି ମୁଁ କାହାକୁ କାହାକୁ ମିଶେଇବି, ରୋକୁ ମିଶା କି ତମେ କଲମକୁ ମିଶା, କେହି କାହା ସାଙ୍ଗରେ ସମାନ ହେବେ ନାହିଁ। ବୁଝିହେଲା? ଆଉ ଜିରୋ ବି କାହାକୁ କାହାକୁ ମାଇନସ୍ କଲେ ଗୋଟେ ମୋର ଦେଖା ହଉଛି ପିଲେ କ'ଣ ହବ? ଜିରୋ ହବ। ଠିକ ଅଛି? ଗୋଟେ ପିଲେ ଦେଖା ହଉଛି ମୋର କ'ଣ ହବ ନା ଜିରୋ ହବ। ତାକୁ ଆମେ କାହିଁ ବେକାର ଜିରୋ ନବା? ଡାଇରେକ୍ଟ ମୁଁ କ'ଣ କରୁଛି ପିଲେ ନା ଭ୍ୟାଲୁ ମୁଁ ବାହାର କରୁଛି। ହେଲା? ଦେଖ ପିଲେ, କ'ଣ କରୁଛି, ଭଲ ଭାବରେ ଆମେ ଚେକ୍ କର। ଫାର୍ଷ୍ଟ ଯଦି ମୁଁ ଏ ପ୍ଲସ୍ 1 ନେଲି, ତାହେଲେ ଭିତରେ କିଏ ରହିବ ପିଲେ? ରୋ କଲମ କଟିଗଲା। ଦେନ୍ ଏ ପ୍ଲସ୍ 1ର whole square minus minus plus 18 ରହିବ କି ନାହିଁ? ତମେ କହିବ ହଁ ସାର୍ ରହିବ। ଦେନ୍ ମାଇନସ୍ 2 ଇଣ୍ଟୁ କେତେ ରହିବ? 1 ଇଣ୍ଟୁ ଏ ପ୍ଲସ୍ 1, ସେଇ ଏ ପ୍ଲସ୍ 1 ମାଇନସ୍ 9 ରହିବ କି ନାହିଁ? ତମେ କହିବ ହଁ ସାର୍ ରହିବ। ଦେନ୍ ପ୍ଲସ୍ 3 ଇଣ୍ଟୁ ପିଲେ କେତେ? ରୋ କଲମ କଟିଗଲେ, minus 6 plus 3 into a plus 1। ବୁଝିହେଲା ନା? ଏତିକି ଜିନିଷ ଡିଟରମିନାଣ୍ଟ ଭ୍ୟାଲୁ ଖାଲି ବାହାର କରିଛି, ଆଉ କିଛି ନାହିଁ ପିଲେ। ତାପରେ ମୁଁ ଲେଖିପାରିବି is equal to a plus 1 into a plus 1 whole square formula ପକେଇ ଦଉଛି, a square plus 2ab plus 1 plus 18 minus 2 into ପିଲେ ଏଠି ରହିବ ଏ ମାଇନସ୍ ପିଲେ କେତେ ରହିବ? 8। ବୁଝିହେଲା? ଏଠି ପ୍ଲସ୍ 3 ଇଣ୍ଟୁ ଏଠି ପିଲେ କେତେ ରହିବ ନା minus 6 plus 3a plus 3। ଏତିକି ଜିନିଷ ବୁଝିହେଲା ତମକୁ? ହଁ ସାର୍ ବୁଝିହେଲା। That is equal to a plus 1 into ପିଲେ ଏଠି କେତେ ରହିଲା ନା କେତେ ରହିଲା ରେ ପିଲେ ନା a square plus 2a plus ପିଲେ 19 ମାଇନସ୍ 2 ଇଣ୍ଟୁ ପିଲେ କେତେ ରହିଲା ନା a minus 8 plus 3 into ପିଲେ କେତେ ରହିଲା ନା 3a minus 3। ବୁଝିହେଲା ଏତିକି ଜିନିଷ? 3a minus 3, ଏଠି ମୋର ରହିଲା କେତେ ନା a minus 8। ବୁଝିହେଲା? That implies, that is equal, ମୁଁ ଲେଖିବି a plus 1 into a square plus ପିଲେ କେତେ? 2a, ଏଟା 28 ଲେଖିଦେଇଛି, 2a plus 19। ବୁଝିହେଲା? ମାଇନସ୍ 2a plus ପିଲେ କେତେ ଆସିବ ନା 16, ଦେନ୍ ପ୍ଲସ୍ 9a ପିଲେ ଏଠି କେତେ ଆସିବ? 3 3 ହେଲା ମାଇନସ୍ 9। ବୁଝିହେଲା? That is equal to a plus 1 into a square plus 2a plus 19 minus ଏଟା ମୋର minus 2a plus 7a ପିଲେ କେତେ ଲେଖିବି ନା plus 7a, 16 ରୁ 9 ଗଲା ପିଲେ କେତେ ନା plus 7। ବୁଝିହେଲା କି ନାହିଁ? That is equal to a plus 1 into a square plus 2a plus 19। ଆଙ୍କ ଭିତରୁ ଯଦି ମୁଁ 7ଟେ କମନ୍ ନେଇଯିବି, ଭିତରେ ମୋର ପିଲେ କେତେ ରହିଲା ନା a plus 1। ଦେଖ ପିଲେ, ଏଠି a plus 1 ଅଛି ଗୋଟେ, ଏଠି ଗୋଟେ a plus 1 ଅଛି। ଆଙ୍କ ଭିତରୁ ଯଦି ମୁଁ କମନ୍ ନେଇଯିବି a plus 1, ତାହେଲେ ମୋର ଗୋଟେ ଭିତରେ ମୋର ଯାହା ଭ୍ୟାଲୁ ରହୁ, ମୁଁ ତମକୁ ଦେଖେଇଦେଲି ନା ଯାହା କହିଥିଲି, 2a plus 19 plus 7, that is equal to କେତେ ନା a plus 1 into ପିଲେ କେତେ ନା a square plus 2a plus 26। ଦେଖ ପିଲେ, a plus 1 into something ଦେଖେଇଦେଲି ନା ଯାହା କହିଥିଲି, a plus 1 into something ଆସିଲା କି ନାହିଁ? ତାହେଲେ ମୁଁ ଲେଖିପାରିବି ଏଠି hence a plus 1 is a factor of following determinant, following determinant। ବୁଝିହେଲା?
କିଛି ନାହିଁ, ଖାଲି ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିଛି, ସଲ୍ଭ କରିଛି। ତମକୁ ଚେକ୍ କରିବାର ଅଛି କ'ଣ ନା ଏ ପ୍ଲସ୍ ୱାନ୍କୁ ଏଇଭଳିଆ ମୋଡରେ ଆମକୁ ଦେଖେଇବାର ଅଛି। ବାସ୍, ଜିନିଷ ବାହାରିଲା। ଦେଖ, ଏ ପ୍ଲସ୍ ୱାନ୍ ବାହାରୁଛି କି ନାହିଁ? ଏଇଭଳିଆ ପ୍ରୋବ୍ଲେମ୍ ଆସିଲେ ପିଲେ ଏଇଭଳିଆ ହିଁ କରିବ। 7 ନମ୍ବର କ୍ୱେଶ୍ଚନ୍ ପିଲେ କମ୍ପ୍ଲିଟ୍। ନୋଟ୍ କରିଦିଅ ଭଲ ଭାବରେ। ଦେନ୍ ଆମେ 8 ନମ୍ବର କ୍ୱେଶ୍ଚନ୍କୁ ଯିବା।